କାମୁଡୁଛି କଣ? କେମିତି ସଜ ହଉଛି ସ୍କୁଲ ଯିବା ପୂର୍ବରୁ, ସଜ ହଉ ଦେଖ।
ମୁଣ୍ଡ କୁଣ୍ଡଉଛି ମୋର, ଏଇଟା କଣ ହେଇଗଲାଣି?
ଏଇଟା ଆକ୍ଚୁଆଲି ଆସିଲାଣି, 2 ଦିନ ହେଲାଣି ଥୁଆ ହେଇଛି ଆସିକି। ଏକୁ ମୁଁ ଖୋଲି ନଥିଲି, କାହିଁକିନା କମେଣ୍ଟରେ ଦେଖିଥିଲି ମୁଁ ନା, ପଚାରିଥିଲେ କେତେ ଜଣ କି ଏଇ ଯେଉଁ ପାଉଡ଼ର ଲିଙ୍କ୍ ଦେବା ପାଇଁ। ତ ମୁଁ ଖୋଲି, ମୁଁ ଏକାଥରେ ଖୋଲିଲା ବେଳେ ଭିଡ଼ିଓ ବନେଇଦେବି, ଦେଖେଇଦେବି। କୋଳି।
ଏଇ ସେଠି ପଚାରୁଛ କଣ?
ମୁଁ ଖରାବେଳେ ଖାଇବା ପଚାରିଲା, ଏବେ ଖାଇବା ପଚାରୁଛି। ତମେ 12ଟା ପର୍ଯ୍ୟନ୍ତ ବସିବ ତଳେ, ତମେ ପଚାରୁଛି ଏବେ କ'ଣ ଖାଇବା।
ମୋର ଖାଇବା ନାହିଁ, ମୋର ଖାଲି ଭାତ କରିଦବ।
ତମେ ଜାଣିଛ ତମର ମାଛ ତରକାରୀ ଅଛି, ସେଥିପାଇଁ ଭାତ କରିଦବ। ନାଇଁ, କୁନିର ନାଇଁ, ଏଇଟା ସବୁ ମୋର ଅଛି। ଏଇଟା ଦେଇଥିଲେ ବୋଧେ ସସ୍ମିତା ମ୍ୟାଡ଼ାମ୍। ଜଣେ ଲୋକ ଖାଇବ ମାନେ ଗୋଟେ ବଡ଼ ଲୋକ ଖାଇବ ଏଠି, କ'ଣ ଛୁଆ ଖାଇବ ଯେ 2 ଚାମଚ ସୁଜି ପକଉଛ? ଜାଣିପାରିବା ତମକୁ ବତେଇବି ମୁଁ କେତେ ଅନୁମାନ ତମର ପାଉନି ଏତେ ନା ଚାହିଁ ପାରୁନି, ଖରା ହେଲେ ମୋବାଇଲକୁ ଚାହିଁ ପାରୁନି। ଆଉ ଆସ, ଖାଇଦେବା ଆସ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି। କାମୁଡୁଛି କଣ? କେମିତି ସଜ ହଉଛି ସ୍କୁଲ ଯିବା ପୂର୍ବରୁ, ସଜ ହଉ ଦେଖ।
ମୁଣ୍ଡ କୁଣ୍ଡଉଛି ମୋର, ଏଇଟା କଣ ହେଇଗଲାଣି? ଏମିତି କଣ ଓଦା ହେଇଗଲା ନା କଣ?
ସେ ତେଲ ତାକୁ ସେମିତି କାହିଁ କରୁଛୁ? ତାକୁ ଚାପୁଛୁ କାହିଁ ଏମିତି?
ଚାପୁନି ତ।
ଛାଡ଼େ ତାକୁ, ତାକୁ ଏମିତି ଏମିତି ରଖ, ସେ ଭଲ ରହିବ। ସେମିତି ଚାପ ନା ତାକୁ, ଏମିତି ରହିଲେ ହିଁ ଭଲ ଦେଖାଯିବ। ତାକୁ ସେମିତି ଚାପ ନା। ହଁ। ସଜ ଚାଲିଛି।
ପୁଅ ଦେଖୁନୁ।
ପୁଅ କାହିଁ ଦେଖିବି? ପୁଅ କ'ଣ କରୁଛି? ଜଲ୍ଦି ରେଡ଼ି ହବ, ଟାଇମ୍ ହେଇଗଲା। ଆଜି ପୁଅର କି ମନ ଦୁଃଖ। ଆମେ କାଲି ରାତିରେ ମାର୍କେଟ ପଳେଇଲୁ ଆଉ ଏମାନେ ବାହାରେ ରହିଲେ। 10ଟା ଆମେ ଆସିବା ପର୍ଯ୍ୟନ୍ତ ବାହାରେ ରହିଲେ। ଅଲରେଡ଼ି 10ଟା ବାଜିଯାଇଥିଲା।
10:10।
ହଁ, ତ ସେ କାଲି ସ୍କୁଲ ପାଠ କରିନି। ସକାଳୁ ଉଠିକି 7ଟା ବେଳେ ଉଠିଲା, ଉଠିକି କହୁଛି ମୁଁ ତ ସ୍କୁଲ ପାଠ କରିନି, କେମିତି ଯିବି? ପୁରା ତତେ ଆଗେ କହିଥିଲା?
ହଁ, କହିଲା କି ଦିଦି, ଆମେ ତ କାଲି ବାହାରିଥିଲୁ, ମୁଁ ତ ଭୁଲିଗଲି ସ୍କୁଲ ପାଠ କରିବା ଆଉ ଟ୍ୟୁସନ୍ ପାଠ ବି ହେଇନି।
ପୁରା କାନ୍ଦ କାନ୍ଦ ହେଇଗଲା। ମୁଁ କହିଲି, ହଉ ତୁ ଚାଲ ଏବେ ବସିକି କରିଦେ। ଆଉ ମୁଁ ଖୋଇବା ଭିତରେ ମୁଁ ତିନିଟା ପାଠ ତାର ଥିଲା, EVS ଥିଲା, ଇଂଲିଶ ଥିଲା, ହିନ୍ଦୀ ଥିଲା। ସବୁ ଯାକ ପେଜ୍ ପେଜ୍ ଲେଖିବା ପାଇଁ ଦେଇଥିଲେ। ଆଉ ଇଂଲିଶଟା ମୁଁ ଖାଇବା ରେଡ଼ି କରିବା ଭିତରେ ଲେଖିଦେଲା ସାଙ୍ଗେ ସାଙ୍ଗେ। ହଁ, ଟିଫିନରେ ଦେଇଛି ଆଉ ପଚାରୁଛି। ନାଇଁ ନାଇଁ ନାଇଁ, ତୋର ଫେଭରାଇଟ୍ ଦେଇଛି। କହିଲା ହଉଛି ମୁଁ କେମିତି କରିବି? ମୁଁ କହିଲି, ତୁ ହିନ୍ଦୀ ଏବେ ଇଂଲିଶ କରିଦେ, ମୁଁ ଖାଇବା ରେଡ଼ି କରିବା ଭିତରେ। ଇଂଲିଶଟା ତାକୁ ଇଜିଲି ସାଙ୍ଗେ ସାଙ୍ଗେ ଲେଖିଦେଉଛି ସେ, ଆଉ ହିନ୍ଦୀଟା ଟିକେ ଲେଟ୍ ହେଉଛି, ବସି ବସିକି ଲେଖୁଛି। ମୁଁ କହିଲି, ମୁଁ ତାହେଲେ ଖୋଇବି ଏତିକି ସମୟ, ତୁ ସେ ତା ଭିତରେ ହିନ୍ଦୀ କରିଦେବୁ। ଆଉ EVSଟା ତାକୁ ଝିଅ ହେଲ୍ପ କରିଦେଲା। ତାର ଗୋଟେ ଡ୍ରଇଂ କରିବାର ଥିଲା ବାର୍ଡ଼ର, ଝିଅ ତାର କରିଦେଇଛି। ତାର କମ୍ପ୍ଲିଟ୍ ହେଇଗଲା ସକାଳେ, ଏବେ 10-15 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଗଲା ତାର। ତାପରେ ଯାଇ ଟିକେ ରିଲାକ୍ସ ହେଲା, ନହେଲେ ପୁରା ଟେନସନ୍ ହେଇଗଲା ସକାଳୁ। କହିଲା, ମୁଁ କାଲି ପଳେଇଲ, ଆମେ ବାହାରେ ରହିଲୁ, ମୁଁ ପାଠ କରିପାରିଲିନି। ମାନେ ସକାଳୁ ଉଠିକି ମନେ ପଡ଼ିଲା ସ୍କୁଲ ଯିବା ଟାଇମ୍ରେ, ଆଉ ରାତିରେ ବାହାରୁ ଆସିଲା ପରେ ଆଉ ମନେ ପଡ଼ିଲାନି। ହଉ, ତ ମୁଁ ଟିକେ ଲଗେଇଦିଏ କ୍ରିମ୍ ଫ୍ରିମ୍। ବହୁତ ଜୋର ଶୀତ ଲାଗୁଛି, ଶୀତ ହେଉଛି ଏବେ। ଆଉ ଟିକେ ମଝିରେ ବନ୍ଦ ହେଇଯାଇଥିଲା, ପୁଣି କ'ଣ 2 ଦିନ ହେଲା ଶୀତ ହେଉଛି। ଟିକେ ବଡି ଲୋସନ୍ ଲଗେଇଦିଏ, ପୁଣି ଜ୍ୟାକେଟ୍ ପିନ୍ଧିଦେବି। ଯିବି ତଳକୁ ଟିକେ ରୋଗୀମାନଙ୍କୁ ପାଖକୁ, ଛୁଆମାନେ ଗଲା ପରେ। ହଉ, ଲଗେଇ ସାର, ଟାଟା। ଫେସ୍ରେ କିଛି ଲଗେଇନି ମୁଁ। ଦେଖା, କ୍ଲିପ୍ ଦେଖା ଟିକେ।
ତମରି। ଆହୁରି ଶୁଖିଛି ଏଇଠି ଦେଖ।
ପୁଅ ପାଠ ହେଇଗଲା, ସବୁ କରିଦେଲୁ?
ତାପରେ ସ୍କୁଲ ଆସିକି ଟ୍ୟୁସନ୍ ପାଠ କରିବି।
ହଁ।
ମାମା ଯାଇଥିଲେ କବାଟ ବନ୍ଦ କରି, ମୁଁ ସ୍କୁଲ ପାଠ କରିପାରିଲି, ଟ୍ୟୁସନ୍ ପାଠ ବି ଅଛି ପୁଣି।
ବାଏ।
ବାଏ ବାଏ ବାଏ। ପାନିଆ ଧରିକି ଆସିଲି।
ପାନିଆ ଧରିକି ଆସି। ମୋ ପୁଅ ପୁରା ଦୁଃଖୀ ହେଇଗଲା ପାଠ କରୁନଥିଲା ବୋଲି। ଯେମିତି କରିଦେଲା, ଏବେ ଟିକେ ଖୁସି ହେଇଯାଇଛି।
ପୁଅ ପୁରା କାନ୍ଦ କାନ୍ଦ ହେଇଗଲା ହେଲା। ହଁ, ସେ କାଳେ ଗାଳି ହବ ତା, ସେ ଭାରି ପ୍ରେଷ୍ଟିଜ୍ କନସିୟସ୍ ମାନେ ତାକୁ ଟିକେ ଫିଲ୍ ହୁଏ, ତାକୁ ଟିକେ କେହି ଗାଳି ଦେଲେ ଫିଲ୍ ହୁଏ। ତାଙ୍କ ସ୍କୁଲରେ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମିଟିଂରେ ତାଙ୍କ ମିସ୍ ବି କହିଲେ, ସେ କାନ୍ଦି ପକେଇଲା ବେଳକୁ ଭାରି ଦୁଃଖ ଲାଗୁଛି। ତାକୁ କ'ଣ ଟିକେ କହିଲା ବେଳକୁ ସେ ଖାଲି କାନ୍ଦି ପକଉଛି। ଆଉ ଏଥର ଏକ୍ଜାମ୍ରେ ବି, ଏକ୍ଜାମ୍ ନ କହୁଥିଲେ ନା ସେଦିନ, ଏକ୍ଜାମ୍ରେ ବି କହିଲା ମୁଁ ମୋର କିଛି ମନେ ପଡ଼ୁନି କହିକି କାନ୍ଦି ପକେଇଲା। କହିଲେ ଦେଖିକି ମୋତେ ବି ଦୁଃଖ ଲାଗିଲା। ଟିକେ ଇନୋସେଣ୍ଟ ଟାଇପ୍ର ପିଲାଟା ନା, ତ ତାର ଫିଲିଙ୍ଗସଟା ସମସ୍ତଙ୍କୁ ହର୍ଟ କରୁଛି। ତାକୁ ଟିକେ ସିଏ ହର୍ଟ ହେଲା ବେଳକୁ ତା ଆଖପାଖର ଲୋକ ବି ହର୍ଟ ହେଉଛନ୍ତି। ହଉ, ଚା ଆମର ରେଡ଼ି ହେଇଗଲା, ଚା ନେଇଯାଏ। ଆଜି ପ୍ରବୀର କୁମାର କ୍ଷୀର ବସେଇଥିଲେ, ଚା କ୍ଷୀର ଉତରି ଯାଇଛି, ତଳେ ପଡ଼ିଯାଇଛି। ଗୋଟେ ବେଣୀ କରିବି ବୋଲି ଖୋଜୁଛି ବ୍ୟାଣ୍ଡ ଯେ ମୋତେ ବ୍ୟାଣ୍ଡ ହିଁ ମିଳୁନି। ଗଦା ଗଦା ବ୍ୟାଣ୍ଡ ମୁଁ କିଣିକି ଆଣୁଛି, ମୁଁ କୁଣ୍ଡିଲା ବେଳକୁ ମୋତେ ମିଳୁନି। ସବୁ ଝିଅ ମୋର ଏପଟ ସେପଟ କରିଦେଉଛି। ମୁଁ 15 ମିନିଟ୍ ହେଲା ଖୋଜୁଛି ଚୁଟି ଖୋଲା କରିକି ବ୍ୟାଣ୍ଡ। ଏଥିରେ ଅଛି ୟେଲୋ କଲର୍, ମ୍ୟାଚିଂ ହେବନି। ଏଠି ଗୋଟେ କି ଚୁଡ଼ି ଅଛି। ମାହିର ମୋର ଯାଇଥିଲୁ ଆଣିବା ପାଇଁ, ଯେଉଁ ଏଇଠି ଦୋକାନ ଚୁଡ଼ି ଆଣିଥିଲୁ ମେଞ୍ଚେ ଖଣ୍ଡେ। ସେ ଚୁଡ଼ି କେଉଁଠି ରହିଲା ମୁଁ ତାକୁ ପାଉନି, କେଉଁଠି ରଖିଲି ତାକୁ ପାଉନି। ଓହୋ, କେତେ ଥଣ୍ଡା ମୋତେ ହେଉଛି। ଏଇଗୁଡ଼ା କ'ଣ? ୟା ଗୋଟେ କ'ଣ ବ୍ୟାଣ୍ଡ ଗୋଟେ ଅଛି, ଚୁଟି ବନ୍ଧା ହେଲାନି। ବ୍ୟାଣ୍ଡ ଗୋଟେ ଜରିରେ ବାନ୍ଧିକି ମୁଁ ପୁଳାଏ ରଖିଥିଲି, ସେଟା କ'ଣ ଢାଳି ହେଇଛି ନା? ୟାର ଗୋଟେ ନେଲ୍ ରିମୁଭର ଅଛି, ମୁଁ ଖୋଜୁଛି ନେଲ୍ ପଲିସ୍ ରିମୁଭର କୁଆଡ଼େ ଗଲା। ସେ ଘରେ ଗୋଟେ ଅଛି ଯେ, କିନ୍ତୁ ମୁଁ ଏଇ ଲିକ୍ୱିଡ଼ ବାଲାଟା ଖୋଜୁଛି, ସେଇଠି ଅଛି। ଏକୁ ସବୁ ଝିଅ ବ୍ୟାଣ୍ଡ ସବୁ ମୋର ଜରିରୁ ଖୋଲିକି ଯେଉଁ ବାନ୍ଧିକି ରଖିଥିଲି, ଜରିରୁ ଖୋଲିକି ସବୁ ଖୋଲା ଏମିତି ଗୋଟେ ଗୋଟେ ଏଠି ସେଠି ଏମିତି ପକେଇ, ସେଥିପାଇଁ ମୋତେ କିଛି ମିଳୁନାହାନ୍ତି। ଚାହା ପିଇ ସାରିକି ଗୋଟେ ଥର ମୁଁ ଖୋଜୁଛି, 15-20 ମିନିଟ୍ ହେଲାଣି, ବ୍ୟାଣ୍ଡ ଗୋଟେ ମଧ୍ୟ ମିଳୁନି। ମୁଁ ସେରମ୍ ୟୁଜ୍ ନ କଲେ ମୁଁ ଚୁଟି କୁଣ୍ଡେଇ ପାରେନି, ମାନେ ଜମା ଯେଉଁ ଗୁଡ଼େଇ ଗୁଡ଼େଇ ହେଇଥାଏ ସେ ଜମା ଛାଡ଼େନି। ମାନେ ସବୁବେଳେ ମୁଁ କୁଣ୍ଡେଇବା ପୂର୍ବରୁ ଆଗେ ଟିକେ ସେରମ୍ ଲଗେଇକି, ହେୟାର ସେରମ୍, ତାପରେ ଯାଇକି କୁଣ୍ଡାଏ। ଏବେ ଯାଇ ସେ ଯେଉଁ କ୍ରକରି ଜିନିଷ ରଖାହେଇଛି ଯେଉଁଠି, ସେ ଜାଗାଟା ଟିକେ ବାଗେଇବି, ସେ ଜାଗାଟା ସଜାଡ଼ିବି ଟିକେ। ଆସିଛି ଜିନିଷ ପତ୍ର ରଖା ରଖି କରିବି ଟିକେ ପେପର ଫେପର ପକେଇକି। ଯାହା ସେ ନୂଆ ସିଫ୍ଟ କଲା ବେଳକୁ ହେଇଥିଲା, ତୁଷାର ରଖିଥିଲେ, ଆଉ ମୁଁ ତାକୁ ଆଉ କିଛି ହାତ ମାରିନି, କିଛି ନାହିଁ। ଆଉ ସେ ସେମିତି ଥୁଆ ହେଇଛି, ପେପର ଫେପର ପଡ଼ିନି ନା। ମୁଁ ଯାଇ ଟିକେ ପେପର ଫେପର ପକେଇକି ବାଗେଇଦେବି ଏବେ। ହେଇଗଲା। ଏଇଠି ଥିଲା ଯେ ସବୁବେଳେ ଯାକ ବାନ୍ଧୁଛି, ମୁଁ ଗୋଟେ ଏଇଠି ଲୁଚେଇକି ରଖିଛି ଗ୍ରୀନ୍ କଲର୍।
ମୋତେ ରେଡ଼୍ କଲର୍ ଖୋଜୁଥିଲି ଗୋଟେ। ମୁଁ ରେଡ଼୍ ସବୁ କଲର୍ର ମୋ ପାଖରେ ଅଛି, ମାନେ ମେଞ୍ଚେ ଲେଖା ଗୋଟେ ଗୋଟେ ଏମିତି କଲର୍, ଗୋଟେ ଗୋଟେ କଲର୍ ବା 30ଟା ଖଣ୍ଡେ ମୋ ପାଖରେ ଥିବ ସବୁ କଲର୍ର, କିନ୍ତୁ ପିନ୍ଧିଲା ବେଳେ କି ଲଗେଇଲା ବେଳେ କିଛି ମିଳେନି ମୋତେ। ସବୁ ଯିବ ଏପଟ ସେପଟ କରିଦେଉଛି। ହଉ, ଯାହା ଗୋଟେ ମିଳିଗଲା। ଯାଏ ଏବେ ଟିକେ ଆଉ ଟିକେ ଚା ପିଇ କାମରେ ଲାଗିଯିବା, କ୍ରକରି ଷ୍ଟାଣ୍ଡ ବାଗେଇବା କାମରେ। ଏଇଠି ଦୁଇଟା ଜିନିଷ ଆସି ରଖା ହେଇଛି ମୋର ଅନଲାଇନ୍, ଦେଖାଉଛି। ଏଇଟା ଗୋଟେ, ଏଇଟା ନୁହେଁ, ଏଇଟା ଆମାଜନରୁ ଆସିଛି। ଏଇଟା ଯେଉଁ ପ୍ୟାନ୍ କେକ୍ ଯେଉଁ ବନା ହେଉଛି ନା, ଯେଉଁ ପାଉଡ଼ରଟା, ସେଇ ପାଉଡ଼ରଟା ଯେଉଁ ବନାଉଛି। ତ ଏବେ ଖୋଲିକି ଦେଖେଇଦେବି, କାରଣ କେତେ ଜଣ ପଚାରିଥିଲେ ଫ୍ରେଣ୍ଡସ୍ କି ଯେଉଁ ପାଉଡ଼ର ବନାଉଛ ତାର ଲିଙ୍କଟା ଦିଅ ସେ ପାଉଡ଼ରର। ତ ଲିଙ୍କ ତ ଦେଇପାରୁନି, ଦେବା ପସିବଲ୍ ହେଉନି, ମୁଁ ଦେଖେଇ ଦେଉଛି। ତ ସେଇଟା ଆପଣମାନେ ସର୍ଚ୍ଚ କଲେ ସେଇଟା ଆମାଜନରେ ମିଳିଯିବ। ଦେଖେଇ ଦେଉଛି। ଦେଖେଇ ଦେଉଛି ଆପଣମାନଙ୍କୁ ପୁରା ଇମେଜ୍ ସହିତ ପୁରା ପ୍ୟାକେଟ୍ଟା ଦେଖେଇ ଦେଉଛି। ତ ଫ୍ଲେଭର୍ ବି ଦେଖେଇ ଦେଉଛି। ଏଇଟା ହେଉଛି ବଟରସ୍କଚ୍ର ଅଛି, ଆଉ ଦୁଇଟା ବୋଧେ ବଟରସ୍କଚ୍ର ମଗେଇଥିଲି। ଏଇଟା ଗୋଟେ ଚକୋଲେଟ୍ର ଅଛି, ଆଉ ଏଇଟା ବି ନାଇଁ, ଦୁଇଟା ଚକୋଲେଟ୍ର, ଗୋଟେ ବଟରସ୍କଚ୍। ତ ଏଇଟା ଏଇ ତିନିଟା। ଆମାଜନରେ ଆଭେଲେବୁଲ୍ ଏଇଟା ସବୁବେଳେ। ଏଇଟା ଆକ୍ଚୁଆଲି ଆସିଲାଣି, 2 ଦିନ ହେଲାଣି ଥୁଆ ହେଇଛି ଆସିକି। ଏକ ମୁଁ ଖୋଲି ନଥିଲି, କାହିଁକିନା କମେଣ୍ଟରେ ଦେଖିଥିଲି ମୁଁ ନା, ପଚାରିଥିଲେ କେତେ ଜଣ କି ଏଇ ଯେଉଁ ପାଉଡ଼ର ଲିଙ୍କ୍ ଦେବା ପାଇଁ। ତ ମୁଁ ଖୋଲିନି, ମୁଁ ଏକାଥରେ ଖୋଲିଲା ବେଳେ ଭିଡ଼ିଓ ବନେଇଦେବି, ଦେଖେଇଦେବି ଆଉ ତାପରେ ରଖିବି। ଆଉ ତ ଆଉ ଥରେ ବି ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି, ଏମିତି ଦେଖାହେବନି। ଚକୋଲେଟ୍, ଏଇଟା ବଟରସ୍କଚ୍। ମୁଁ ଚା ଗରମ କରିବା ପାଇଁ ଗଲା, ରମେଶ କୁମାର ନାହାନ୍ତି। ମୁଁ କହିଲି ପ୍ୟାକେଟଟା ଖୋଲିକି ଦେଖେଇଦେବି ଆଉ ତଳକୁ ବୋଧେ ପଳେଇଛନ୍ତି, ଡାକେ। ଟିକେ ରହ, ଚା ଗରମ କରିସାର। ସେଇପଟଟା ଗରମ, ଏପଟ କରିସାର। ତଳେ ଅଛନ୍ତି କି? ଆଉ ତାହେଲେ ମୁଁ କରୁଥାଉ, ମୁଁ ଆସେ ତଳୁ, ସେ କୁକୁର ଦେଇ ଦେଇକି ଆସେ, ତାପରେ ଆସେ ଚା ପିଇବି। ମୋର ଚା ପିଇବା ମର୍ଡ଼ର ହେଇଗଲା। ହଉ ଯା, ନବୀନ ଦେଇ ଦେଇ ଆସେ, ଖାଇବା ବିସ୍କିଟ୍ ଟିକେ ଦେଇଦେ, ତାପରେ ଆସିକି ଚା ପିଇବି। ଏମିତି କ'ଣ ପିମ୍ପୁଡ଼ି ଗାତ କରୁଛନ୍ତି ବୋଧେ। କାଳୁ ଆ। କର କରନି କରନି କରନି, କେହି ଚଢ଼ିବନି ହେଲା। ମୁଁ ଏବେ ସକାଳୁ ଡ୍ରେସ୍ ଚେଞ୍ଜ କରିପାରିବିନି ହେଲା। ତୁ ହଉ ଚାଲ ଚାଲ, ସେଠି ଚାଲ। ଆସ, ଏଠିକି ଆସ। ଏମାନେ ପଛେ ପଛେ ଆସନ୍ତି ନା, ଏମିତିଆ ଲମ୍ବା ଲାଇନ୍ ଲାଗିକି ପୁରା ଶାନ୍ତି ଲାଗେ ଏମାନଙ୍କୁ ଦେଖିଲେ। କେତେ ତାଙ୍କର ଏକ୍ସପେକ୍ଟେସନ୍ ତାଙ୍କ ଆଖିରେ।
ଚାହିଁ ପାରୁନି, ଖରା ହେଲୋ, ମୋବାଇଲକୁ ଚାହିଁ ପାରୁନି। ଆଉ ଆସ।
ଆଗେ କାହାକୁ ଦବା? ଆଗେ କାହାକୁ ଦବା? ଆଗେ କାଳୁକୁ ଦବା କି? ଆଗେ କାଳୁକୁ ଦବା କି? କାଳୁ ବଡ଼ ନା, ଆଗେ କାଳୁକୁ ଦବା। ଆଗେ କାଳୁ ପାଟିରୁ ନାଳ ଗଳି ପଡୁଛି ଲୋ, ଖାଇବ ବୋଲି। ତାପରେ ବଳିଆକୁ, ତାପରେ ତତେ। ବଳିଆ ଖା, ଧୀରେ ଧୀରେ। ହଁ, ଧୀରେ। ହଁ, ଏଇଟା ପୁରା ଧୀରେ ନେଲା। କାଳୁ ଟିକେ ବଡ଼ ବଡ଼ ପାଟି କରି ନେଇଯାଉଛି। ଧୀରେ ନେବୁ। ହଁ, ଗୁଡ୍, ଭେରି ଗୁଡ୍। କାଳୁ କ'ଣ ବୁଝିଗଲା। ହେଇଲୋ, କୁଆଡ଼େ ଥିଲୁ ତୁ? ଚୁଆଁ ଆଇଲା, ନେ ଚୁଆଁ ନେ। ଚୁଆଁ ଦୌଡ଼ିଛି ସେଠୁ, ଦେଖିଛି। ଭାଗ କରିଦେବା ହେଲା। ବଳିଆ ନେ। ସବୁଠୁ ଶାନ୍ତରେ ଇଏ ନେଉଛି, ପୁରା ଧୀରେ ସ୍ଥିରେ ନେଉଛି। ଚୁଇଁନେ, ଚୁଇନ। ଏବେ ଏଇଟା ଖାଇଥା, ଆଉ ମୁଁ ଖରାବେଳେ ରୁଟି ଆଣିବି। ହେଲା ହେଲା କାଳୁ। ହୁଁ, କାଳୁ ଏଥର କ'ଣ ଧୀରେ ନେଲା, କ'ଣ ବୁଝିଗଲା ଆମ କଥା ବୋଧେ ନା?
ସରିଗଲା, ଆଉ ନାହିଁ। ଚାଲ ଚାଲ, ଆଉ ନାହିଁ, ସରିଗଲା। ଦେଖୁନୁ, କିଛି ନାହିଁ ଆଉ। ଚାଲ ଚାଲ ଚାଲ, ସରିଗଲା, ଚାଲ ଚାଲ। ଏମାନେ କଥା ହିଁ ବୁଝିପାରୁଛନ୍ତି। ସରିଗଲା, ସେ ପଳେଇଲା, ସେ ଜାଣିପାରିଲେ ସରିଗଲା ବୋଲି। ଚାଲ, ଆଉ ନାହିଁ, ନାଇଁ ବାବା, ଆଉ ନାହିଁ। ତତେ ଭୋକ ଲାଗୁଛି ନା? ୟାର ଛୁଆ ଗୁଡ଼ା ହେଇଛନ୍ତି ନା, ତାକୁ ଭୋକ ଲାଗୁଛି। ଚାଲ, ସରିଗଲା, ଚାଲ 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 ଛୁଆ ଚାଲ। ସେ ନିଜେ ଛୁଆ ଭଳିଆ ଦେଖାଯାଉଛି ତାର ଛୁଆ ନାହିଁ ଆଉ। ଦେଖୁନୁ କାଳୁ, ନାହିଁ ଆଉ କିଛି ନାହିଁ। ସେ ଭାବୁଛି କାଳେ ଜରିରେ ରଖିଛୁ। ନାହିଁ ଆଉ, ନାହିଁ ଆଉ କାଳୁ। ଏଇଟା ଚୁନା, ଏଇଟା ଖେଳିବା, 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 ଖେଳିବା ଟିକେ। ଆସୁନୁ ବେ। ଦେଖୁ, ସେ ଖେଳୁନି, ତୁ ଟିକେ ଖେଳୁନୁ। ଇଏ ବୁଢ଼ା ହେଇଗଲାଣି। ଏଥିର ପୁଅ ଗଲା ସ୍କୁଲ ଅଟୋରେ। ଇଏ ମାଉସୀଙ୍କ ନାତୁଣୀ, ଇଏ ସବୁ ଗଲା। ତା ଛାଡ଼ିକି ବୋଧେ ଯିବ କାମକୁ ଆଉ, ପୁଅକୁ ଛାଡ଼ିକି। ଆ ଚୁଆଁ ଚୁଆଁ, ଆଜା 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 ଆଜା। ସରିଗଲା ବା, ଆଉ ନାହିଁ। ଯା, ଲାଗିବୁନୁ ଡ୍ରେସ୍ରେ, ହେଲା? ଦୂର ଠିଆ। ସକାଳୁ ସକାଳୁ ଚେଞ୍ଜ କରିଦେବି। ଦୂର ଠିଆ, ମୁଁ ହାତ ଧୋଇଦେବି, ହେଲା? ଚଢ଼ିବୁନୁ, ଯା, ପଳା ଯା। କ'ଣ ଯେ ତାକୁ ଜାଣିଛ, ସେ ପଳେଇ ଆସିବ ଆଗରୁ। କ'ଣ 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 ମାରୁଛୁ କ'ଣ? ଏଇ ଏକୁ ଆଉଛୁ। ଆ କାଳୁ, ସେ ପଳେଇ ଆସିବ ଟିକେ। ସେଇଟା ଟିକେ ବାଦୁଆଟା। ଯା। ମିତା ନାଇଁ, ଫୋନ୍ କର। ମୁଁ ତାକୁ ଫୋନ୍ କରିନି। ଆଉ ଗେଲ ନାହିଁ, ମୁଁ ଯାଉଛି। ନାହିଁ, ଯା ଶୋଇପଡ଼ିବୁ, ଯା। ସେ ଗାଡ଼ି ତଳେ ଶୋଇପଡ଼ିବୁ। ଚାଲ, ଟାଟା, ଚାଲ। କୁଆଡ଼େ କୁଆଡ଼େ ଯା ସିଆଡ଼େ। ଏ ଗଳିକି ପଳଉଛି ଏଇ ଗେଟ୍ ଭିତରେ। ଛୁଆଟା ତ ସେ ଗଳି ଯାଉଛି। ଏଥିରେ ସେ ଯୋଉ ସୁମିର ଝିଅ ଅଛି ନା, ସାନ ଝିଅଟା। ହଁ, ଯା, ଆସନା ଭିତରକୁ ଯା, ସେଇଟା ଚାଲ। ପାଣି ପିଇବୁ? ଯା ଯା, ଆ ଆ, ପାଣି ପିଇ ଆସୁନୁ। ସେ ପାଣି ପିଉନି, ସେ ମୋରି ପଛେ ପଛେ ଆସୁଛି। ସେ ଭାବୁଛି ଆଉ ଖାଇବା ଅଛି ବୋଧେ। ଆ ନେ, ପାଣି ପିଇ ଦେ, ଯା। ଆସିବୁନୁ? ଯା ପଳା, ଯା ପଳା, ଯା।
ଦିଟାରେ ଜହ୍ନି ଅଛି।
ହୁଁ।
ଦିଟାରେ ଅଛି ଜହ୍ନି। ସେଟା ଏବେ ଆଇଥିବ ସେ ଜହ୍ନି। ସେଟା
ଏବେ ନାହିଁ, ସବୁ ସବୁ ଉଜାଡ଼ିକି ଦେଖିଦେବ କେଉଁଟା ଖରାପ ଅଛି, ଭଲ ଅଛି। ଏଠି ବି ହଳଦିଆ ଦେଖାଯାଉଛି, ୟା ଦେହରେ ବି ହଳଦିଆ ଦେଖାଯାଉଛି। ସବୁ ଉଜାଡ଼ିକି ପେପରରେ ଦେଖିଦେବ ଭଲ ଖରାପ। ଟମାଟୋ ଏମିତି ଫାଳେ ଲେଖା ଆଉ ଏମିତି ରଖିବନି, ହେଲା? ଯେଉଁଟା ଅନୁମାନ କରି ଏକାଥରେ ପକେଇବ। ତରକାରୀ ପାଇଁ ପକେଇବାର ଅଛି, ସେଇ ଅନୁସାରେ କାଟିବ। ବଡ଼ ଟମାଟୋ କାଟିଦେବ, ଡାଲିରେ ଟିକେ, ଏଥିରେ ଟିକେ ପକେଇଦେବ। ଯଦି ଅଳ୍ପ ତରକାରୀ ହେଉଛି, ବଡ଼ ଟମାଟୋ କାଟିଦେବ, ଏଥିରୁ ଟିକେ ସେଥିରେ ପକେଇବ। ଆଗେ ତରକାରୀ ପକେଇଦେବନି ଆଉ ଫାଳେ ଲେଖା ଏମିତି କାଟିକି ରଖିବନି। ଏଇଟା ଗୋଟେ ପାଚୁଛି। ଏ ତଳ ଲଙ୍କା ଗୁଡ଼ା ବାହାର କରିଦେଲ?
ଏହା ଭିତରେ କ'ଣ କାକୁଡ଼ି ପଶିବ? ଅଲଗା କରିନ, ଏମିତି ଥୋଇ ଦେଇଛ। ବିନ୍ସ କାକୁଡ଼ି ଅଛି। କାକୁଡ଼ି ଆମେ ଖୋଜୁଛୁ, କାକୁଡ଼ି ମିଳେ। ୟା ତାହେଲେ ଏଇ ଗୋଟେ ଜାଗାରେ ସବୁ ଦେଖୁନ, ରଖିଦଉ, ଥୋଇ ଦଉଛ। ପରିବା ଏଇଠି ଅଲଗା କରି ରଖିଲଟି, କାକୁଡ଼ିଟାକୁ ଅଲଗା କରିବନି?
ଦେଖିନି।
ଦେଖିବ ନା, ଉଜାଡ଼ି ଦେବ ତଳେ ନା। ପରିବା ହେଲେ ସବୁ ତଳେ ଉଜାଡ଼ି ଦେବ। ତମକୁ କହୁଛି, କାଳେ ପୋକ ଜୋକ ଥିବ, ସେ ବାହାରି ଯିବ। ଆଉ ସେମିତି ବାହାରୁ ଆସିଲା, ସେମିତି ନେଇ ଟେକି ନେଇ ଫ୍ରିଜରେ କାହିଁ ଥୋଇ ଦେଉଛ?
ଏଇଟା ତ ମୁଁ ଏଇଟା ତ ନାହିଁ।
ନାହିଁ କେମିତି? ମତେ ଦେଖାଲା, ତମକୁ ଦେଖାଲାନି। ସୁଜି ଆଉ ଟିକେ କର, ଭାଜ ମାଜ ହବନି। ଇଏ କ'ଣ ଛୁଆ ଖାଇଲା ଭଳିଆ କ'ଣ କରୁଛ? 2 ଜଣଙ୍କୁ ହବ ଇଏ ସୁଜି? ଜଣେ ଲୋକ ଖାଇବ ମାନେ ଗୋଟେ ବଡ଼ ଲୋକ ଖାଇବ ଟି, କ'ଣ ଛୁଆ ଖାଇବ ଯେ 2 ଚାମଚ ସୁଜି ପକଉଛ? ଜାଣିପାରିବା ତମକୁ ବତେଇବି ମୁଁ କେତେ ଅନୁମାନ ତମର ପାଉନି, ଏତେ ବର୍ଷ ମୋର ହେଇଗଲାଣି। ଏବେ ଆସିଲି ବାଗେଇବା ପାଇଁ। ପ୍ରବୀର କୁମାର ଏପର୍ଯ୍ୟନ୍ତ ତଳେ ଅଛନ୍ତି, ଆସିନାହାନ୍ତି ଉପରକୁ। ମୁଁ ଆଉ ଥରେ ଚା ପିଇକି ଆସିଲି ଏଠି ବାଗେଇବା ପାଇଁ। ଭାବୁଛି ଏଠି ପେପର ପକେଇବି ନା ପକେଇବିନି। ଆରେ, ଏଠି ଛୋଟ କପ୍ ଗୋଟେ ଥୁଆ ହେଇଛି, ନୂଆ କପ୍ ସେଠି। ମୁଁ କାଲି ବେକାରଟା ଛୋଟ କପ୍ ଖୋଜୁଥିଲି, ଏଠି ଅଛି। ଏଇଟା ପୁରା ସେଟ୍ଟା ଅଛି। ଏଇଟା ନୂଆଟା ଖୋଲା ହେଇକି ଏଠି ଥୁଆ ହେଇଛି ଆଉ ୟୁଜ୍ ହେଇନି, ଭୁଲି ଯାଇଛି। ମୋତେ ଏଇ କପ୍ ସେଟ୍ ବହୁତ ପସନ୍ଦ, କାରଣ ୟାର ବଡ଼ ସାଇଜ୍ ସବୁ ମିଳୁଛି, ଛୋଟଟା ମିଳୁନି। ଏଇ ସାଇଜ୍ଟା ଜମା ମିଳୁନି। ହଉ, ଟିକେ ପୋଛାପୋଛି କରିଦେବା ଆଗ, ରଖାରଖି କରିବା। ଆଉ ଏଇ କପ୍ଟା ସବୁ ମୋର ନା, ମୋର, କୁନିର, ମାଧର ଅଛି ବୋଧେ। ନାଇଁ, କୁନିର ନାହିଁ, ଏଇଟା ସବୁ ମୋର ଅଛି। ଏଇଟା ଦେଇଥିଲେ ବୋଧେ ସସ୍ମିତା ମ୍ୟାଡ଼ାମ୍। ଏଇଟା ନାଇଁ, କୁନିର ନାହିଁ, ଏଇଟା ମୋର ଅଛି। ମାଧର ତା ପାଖକୁ ପଠେଇ ଦେଇଥିଲି କି ଘରକୁ ପଠେଇ ଦେଇଥିଲି ବୋଧେ, ତାର ଯେଉଁ ଘର ସିଫ୍ଟ ହେଇଥିଲା। ଏଇଟା ଟିକେ ଧୁଆ ହେବ, ଟିକେ ଅସନା ହେଇଛି। ଏତେ ଏଇଟା ଟିକେ ଭଲିକି ଟିକେ କେୟାରଫୁଲ୍ ଧୋଇବ ଟିକେ।
ସେଇଟା ଦେବ କି?
କେଉଁଟା କହିଲ? ସେ ଯେଉଁ ଲେମ୍ବୁ ରଖା ହେଇଛି, ସେଇଟା ଦେଇଦେବ। ତା ଉପରେ ଖାଲି ଟିକେ ଘଷିଦେବ ଆଉ। ସେ ତଳେ ଥୋଇ ଦେଇଥିଲି ମୁଁ, ଖାଲି ସେ ଯେଉଁ ଉପରଟା ପୋଛିବା ପାଇଁ ତଳେ ଥୋଇ ଦେଇଥିଲି। ଜାଣିପାରିଲ ତମେ ଏତିକି କରିଥିଲ କେତିକି ହେଇଥାନ୍ତା? ମୁଁ ପକେଇଲା ପରେ ଏତିକି ହେଲା, ଜଣେ ଖାଇଲା ଭଳିଆ ହେଲା। ତମେ ଏତିକି କରିଥିଲ, ଜାଣିପାରିଲ କେତିକି ହେଇଥାନ୍ତା? ସେମିତି ଅନୁମାନ କର, ଡବଲ କାମ ଦୁଇ ଦୁଇ ଥର ଲେଖା କରନା। ଥରେ ଭାଜିଲ ସୁଜି, ଆଉ ଥରେ ଭାଜିଲ, ଏକାଥରେ ଅନୁମାନ କରି ଜାଣିପାରିବ ନା ବଡ଼ ଲୋକ କେତିକି ଖାଇବ। ମୁଁ କରୁନି ରୋଷେଇ, ମୁଁ ଜାଣିପାରୁଛି। ତମେ କରୁଛ ରୋଷେଇ, କେମିତି ଜାଣିପାରୁନ ସବୁବେଳେ? ଧୋଇକି ଟିକେ ବୁଡ଼େଇ ଦେବ ଏଇଠି। ଆଉ ଚାଉଳ 1:30 ଗୋଟେ ପଟରୁ ଫାଙ୍କା ହେଇଗଲା। ଏଗୁଡ଼ାକ ସବୁ ଭିତରେ ରଖିଦେଇ ପୁରେଇ ଖାଲି ସ୍ପେସ୍ ନେଉଛି, କିଛି ଜାଗା ନାହିଁ। ଏବେ ଯେଉଁ ନୂଆ ଆସିଛି ସେଗୁଡ଼ା ସବୁ ରଖିବି। ଆଉ ଇଏ ବି ୟାକୁ ସବୁ ମାଲୋ, ଖାଲି ଟିକେ ଏପଟ ସେପଟ ହେଲେ ଭାଙ୍ଗିଯିବ ପଡ଼ିକି ବାଜିଗଲେ। ଆଉ ଏଇଟା କେତେ ଚୁଇଁ ଚୁଇଁ ହେଇଛି ବାବଲ ଗୁଡ଼ାକ, ସୁନ୍ଦର ହେଇଛି ନା? ଏଇଟା ମୁଁ ଯାଇଥିଲି କ୍ରକରି ପ୍ଲାଜା କେବେ ଗୋଟେ, ସୁନ୍ଦର ଦେଖାଲା, ମୁଁ ନେଇ ଆସିଲି। ଆଉ ଏଇଟା ଆଚାର ଫାଚାର ଏମିତି ସସ୍ ଫସ୍ ଏମିତି ଦେବା ପାଇଁ ବଢ଼ିଆ ହେଇଛି। ଆଉ ଗୋଟେ ଗ୍ଲାସ୍ ଆପଣମାନଙ୍କୁ ଦେଖୁଛି। ଏଇଟା ବି ସେଇ କ୍ରକରି ପ୍ଲାଜାରୁ ଆସିଥିଲା କେବେ ଗୋଟେ, ବହୁତ ବର୍ଷ ହେଲାଣି। ଏଇଟା ସେପଟ ଘରେ ଥିଲା, ମାନେ ହେଲାଣି 4-5 ବର୍ଷ ଖଣ୍ଡେ। ଏଇଟା ଆସିଥିଲା, ଛଅଟା ଥୁଆ ହେଇଛି। ଆଉ ଏଇଟା ଆଣିବା ପାଇଁ କୁନିର ଥିଲା ଡିମାଣ୍ଡ, କୁନି କହିଥିଲା ଆଣିବା ପାଇଁ। କୋଳି।
ଏଇ ସେଠି ପଚାରୁଛ କଣ?
ମୁଁ ଖରାବେଳେ ଖାଇବା ପଚାରିଲା, ଏବେ ଖାଇବା ପଚାରୁଛି। ମୁଁ ତମେ 12ଟା ପର୍ଯ୍ୟନ୍ତ ବସିବ ତଳେ, ତମେ ପଚାରୁଛି ଏବେ କ'ଣ ଖାଇବା?
ଖରାବେଳେ ମୋର ଖାଇବା ନାହିଁ, ମୋର ଖାଲି ଭାତ କରିଦବ।
ତମେ ଜାଣିଛ ତମର ମାଛ ତରକାରୀ ଅଛି, ସେଥିପାଇଁ ଭାତ କରିଦବ।
ଆଉ ତାହେଲେ ମତେ କେମିତି ବର୍ତ୍ତମାନ ତମେ ଯାହା ଖାଇବ, ମୋର ତ ନାହିଁ।
ଦିଅ, ୱାଇପ୍ସ ଦିଅ, କୁଆଡ଼େ ଗଲା ଏଠି? ଛୁଆ?
ଛୁଆ ବା ମୋ ସାଙ୍ଗରେ।
ଡାଲି ବସେଇ ଦେଇଛି।
ହଁ, ଡାଲି କରିଦିଅ। ଆଉ କଣ ପରିବା ଅଛି? କଣ ଭେଜ ଗୋଟେ କଣ ତମ ପାଇଁ କର, ତମେ ଯାହା କରିବ।
ମୁଁ ପଖାଳ ଖାଇବି ଜହ୍ନି ପୋଡ଼ିକି।
ଜହ୍ନି ପୋଡ଼ି ପଖାଳ।
ଆଉ ତମର ଜହ୍ନି ଗୋଟା ଭାଜିଦେଲେ ହବ, ଯୋଉଟା ଟିକେ ଅଛି?
ହଁ।
ଭାଜା ହବ ମସଲା ଦେଇକି। ଆଉ ଛୁଆଙ୍କର ଟିକେ କୋବି ଭାଜିଦେଲେ ହବ। ଜହ୍ନି ଛୁଆ ଖାଇବେନି ଗୋଟା ଭଜା, କାଳେ ନ ଖାଇବେ। ମୁଁ ଅଳ୍ପ ଖାଲି କୋବି ଅଳ୍ପ ଅଛି।
ହଉ, ଟିକେ।
ଜହ୍ନି ଗୁଡ଼ା ନଷ୍ଟ ହେଇଯିବ, ମେଞ୍ଚେ ଖଣ୍ଡ ଜହ୍ନି ଥୁଆ ହେଇଛି।
କରିଦିଅ।
ମୋତେ ପେପର ଦିଅ। ଆଉ ଏଗୁଡ଼ାକ ମୁଁ ଭାବୁଛି ଏଗୁଡ଼ାକ କାହିଁ ରଖିବ ଏଠି?
ଜହ୍ନି ଛୁଆ ଖାଇବେ ନାହିଁ ତ?
ଜହ୍ନି ନାଇଁ।
ତାହେଲେ ମୋର ଜହ୍ନିକୁ ଗୋଲ ଗୋଲ ଖାଲି ଭାଜି ଦଉନ, ଆଳୁଟେ ଜହ୍ନିଟେ।
ଆଳୁ ପକେଇଲେ ସେ ଜହ୍ନିଟା ଭଲ, ଖାଲି ଜହ୍ନି ପକେଇଲେ ଭଲ ଲାଗିବ।
ହଉ, ଖାଲି ଜହ୍ନି କରିଦିଅ, ଖାଲି ଜହ୍ନି ଏମିତି। ଭଜା।
ମୁଁ ଭାଜିଦେବି, କାଟି ରଖିଦେବି, ମୁଁ ଭାଜିଦେବି।
ଗୋଟା ନୁହେଁ, ଏମିତି ଖଣ୍ଡ ନୁହଁ, ମସଲା ଦରକାର ନାହିଁ।
ବୁଝିଲି, ଗୋଲ ଗୋଲ ଭଜା ହେବ କିନ୍ତୁ। ହଁ, ବୁଝିଲି, ପିଆଜ ପକେଇ ଭଜା ହେବ। ଖାଲି।
ବାସ୍, ହଁ।
ମୁଁ ଭାଜିଦେବି ତାକୁ, କାଟି ରଖିଦେବି, ମୁଁ ଭାଜିଦେବି।
ହଁ, ଠିକ ଅଛି, ହେଲା, କଣ ଅଛି? ଆଉ ଛୁଆଙ୍କର କୋବି ଭାଜି ଦବ, ଡାଲି କରିଦବ, କଣ ଅଛି? ତମେ ଜହ୍ନି ପୋଡ଼ିକି ଖାଇବ।
ହଁ, ଶୁଣ, ଏଇ ଯେଉଁ ତିନିଟା, ଏଇ ତିନିଟା ଏକୁ ଭିତରେ ରଖିଦେବା କି? କାହିଁକିନା ଏଇ ଯେଉଁ ଆସି ଯେଉଁ ରଖିବା ପାଇଁ ଜାଗା ହେବନି ଏଠି। ଆଉ ଇଏ କିଛି ୟୁଜ୍ ହିଁ ହେଉନି, ଥୁଆ ହେଇଛି।
ତଳେ ତା ଖୋଳ ଅଛି।
ଭିତରେ ଉପରେ ରଖିଦେଲେ ହେବ। ସେଇ ଖୋଳ ଭିତରେ କେଉଁଠି ହେବ କି? କେଉଁଠି କ'ଣ ରଖିଲେ ୟା ଖୋଳ ଫୋପଡ଼ା ହେଇଯାଏ ସବୁ ନା। କେଉଁଠି ଗୋଟେ ରଖିଲେ, ମାନେ ପେପର ଫେପର ଗୁଡ଼େଇକି ସବୁ, କାହିଁକିନା ଇଏ କିଛି ୟୁଜ୍ ହେଉନି, ୟା ଭିତରେ ରଖିଲେ ବି ଲାଭ କିଛି ନାହିଁ।
ୟୁଜ୍ ନ ଏ ଦିଟା ବି।
ହଁ, ଆଉ ସେ କ'ଣ ହେବ? ଏଇଗୁଡ଼ା ତ ସବୁ ରହିବ ଭିତରେ।
ଠିକ ଅଛି, ବାକି ତମକୁ
ଜହ୍ନି, ଏଇ ଜହ୍ନି, ଏଇଟା ଭିତରେ ଜହ୍ନି।
ତୋର ବାଛି ଦେଇଛି ଭଲ।
ଯାହା ହଉ, ଏଇ ଯେଉଁ ତିନିଟା ଯାକ ଜହ୍ନି, ଏକୁ ଚୋପା ଛଡ଼େଇ ଗୋଲ ଗୋଲ କରିକି କାଟିଦିଅ, କାଟିକି ରଖିଦିଅ, ମୁଁ ଭାଜିବି, ହେଲା। ତାପରେ ପିଆଜ ଯେମିତି କାଟନ୍ତି ସେମିତି କାଟିବ, ଗୋଲ ଗୋଲ ଭଜା ହେବ।
ଗୋଲ ମୋଟା ନା ପତଳା କାଟିବ?
ଆଉ କେମିତି ମୋଟା ପତଳା ସେଇଟା ହିଁ ମୁଁ କହିବି, ମତେ ପଚାରୁଛ।
ଆଉ ମୁଁ ଗୋଲ ଭାଜିନି।
ସେମିତି ଗୋଲ ଗୋଲ ଛଚିନ୍ଦ୍ରା କେମିତି କଟାଯାଏ ଜାଣିଛ? ଛଚିନ୍ଦ୍ରା, ହଁ, ସେମିତି କାଟିବ। ଜହ୍ନିଟା ଗୋଲ ଗୋଲ ଯେମିତି କଲରା କାଟୁଛ ସେମିତି କାଟିବ।
ସେମିତିଆ ମୋଟା ନା ପତଳା ବୋଲି।
ଆଉ ଏଇଟା ମୋର ଗୋଟେ ଗୋଟେ ପୋଡ଼ା ହେବ ମୋର, ପୋଡ଼ିଦେବ ଏଇଟା ଗୋଟେ, ଏଇଟା ପୋଡ଼ିଦେବ। ଏଇଟା ଖରାପ ଅଛି ବୋଧେ ନା ତ?
ନାଇଁ, ସେଇଟା ଭଲ ନାହିଁ, ସେଟା ନୁକୁ ନୁକୁ ହେଇଯାଇଛି। ସେଟା ଭଲ ନାହିଁ।
ପାଣି ଆଣ, ପାଣି ଆଣ ଜାଗାରେ। ସେ ଆଗେ ପାଣି ଆଣ, ହାତରେ ଲାଗିବ ଚୋପା।
କାଟି ଦେଇକିରି ଧୋଇଦେବି।
ନାଇଁ, ତମେ ପାଣିରେ କାଟିକି ପକେଇବ ତ, କାଟି ଦେଇକି କାହିଁ ଧୋଇବ? ସେ କାଟିଲେ ବି ତମେ ଧୋଇବନି କି ଆଉଥରେ ତାକୁ?
ଜହ୍ନିଟା କାଟି ଦେଇକିରି, ଚାଞ୍ଚି ଦେଇକିରି ଧୋଇଦବ, ଆଉ କାଟିବ।
ଚାଞ୍ଚି ଧୋଇବନି, ସେ ଧୋଇବନି, ପୁଣି ହାତ ଲଗେଇ ତାକୁ କାଟିବ, ପୁଣି ଧୋଇବନି।
ସେଇଆ ପରା, ହାତ ଲଗେଇକି ଯେ ଏଇଟା ଯୋଉ
ତମେ କାଟି ନାହିଁ, ତମେ ଚୋପା ଛାଡ଼, କାଟିକି ଗୋଲ ଗୋଲ କରି ପକା, ଯେମିତି କଟାଯାଏ ସେମିତି କାଟ। ଆଉ ସେ ଯେଉଁ କୋବିଟା ଆଣିଥିଲି କି ନା ଆଣିନି? ଆଉ ଏଇଥିରେ ଗୋଟେ ଆଳୁ ପତଳା ପତଳା କରି କାଟି ଦେଇଥିବ, ଭାଜିବି ଏଇ ନା।
ଆଳୁଟା ଚାଞ୍ଚିବି ନା?
ହଁ, ଆଳୁ ଚଞ୍ଚା ଯିବ, ନହେଲେ କୋବି ସହିତ ସିଝିବନି, ସରି, ଜହ୍ନି ସିଝିଯିବ ଆଗେ, ଆଳୁ ସିଝିବନି।
ଆଳୁ ଟିକେ।
ହଁ, ଆଳୁ ପକଉଛି। ଆଉ ଗୋଟେ ଜହ୍ନି ଭାଜି ଦିଅ, ଛୁଆ ଖାଇଦେବେ। ଆଉ କୋବି ନ ଭାଜି ଆଉ ଗୋଟେ ଜହ୍ନି କାଟିଦିଅ। ଚାରିଟା ଆଉ ଦୁଇଟା ଆଳୁ କାଟିଦେବା, ଦେଖି ସାରିଲା ପରେ କହିବି ଆଉ କଟା ହେବନି। ଆଉ କୋବି ଭାଜିବା ଦରକାର ନାହିଁ, କାଟି ରଖିଦିଅ, ଭାଜିବି।